ଇନଫୋସିଟି ନାବାଳିକା ଗଣବଳାତ୍କାର ମାମଲାରେ ସମ୍ପୃକ୍ତ ପୋଲିସ କର୍ମଚାରୀ ଜଣକ କିଏ? ଏବେ ଏହି ପୋଲିସ କର୍ମଚାରୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ, ଦୁଇ ଜଣ ସୁରକ୍ଷାକର୍ମୀଙ୍କ ସହିତ ଜଣେ ପୋଲିସ କର୍ମଚାରୀ ଏବଂ ଆଉ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ସହଯୋଗୀ ଏହି ଗଣବଳାତ୍କାର ମାମଲାରେ ଅଭିଯୁକ୍ତ ଥିବା ଜଣାପଡ଼ିଛି। ମହିଳା କମିଶନଙ୍କୁ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ଅବଗତ କରିଛନ୍ତି ପୀଡ଼ିତାଙ୍କ ପରିବାର। ଦେଖନ୍ତୁ ଏହି ରିପୋର୍ଟ।
ଗଣଦୁଷ୍କର୍ମ ମାମଲାରେ କିଏ ସେହି ପୋଲିସ କର୍ମଚାରୀ? କ'ଣ ରହିଛି ପୋଲିସ କର୍ମଚାରୀଙ୍କ ଭୂମିକା? ଇନଫୋସିଟି ନାବାଳିକା ଗଣବଳାତ୍କାର ମାମଲାରେ ଏବେ ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଛି।
ଅଭିଯୋଗକାରିଣୀ ତାଙ୍କ ଅଭିଯୋଗରେ ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ଓ ଦୁଇ ଜଣ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ସମ୍ବନ୍ଧରେ ଉଲ୍ଲେଖ କରିଥିଲେ।
ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ, ଦୁଇ ଜଣ ସୁରକ୍ଷା କର୍ମୀଙ୍କ ସହ ଜଣେ ପୋଲିସ କର୍ମଚାରୀ ଏବଂ ଆଉ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ସହଯୋଗୀ ଏହି ଗଣବଳାତ୍କାର ମାମଲାରେ ଅଭିଯୁକ୍ତ ଅଛନ୍ତି। ଏ ହେଉଛି ସେହି ଅଭିଯୋଗର ଏଫଆଇଆର କପି, ଯେଉଁଥିରେ ମହିଳା ଜଣକ ଲେଖିଛନ୍ତି ତାଙ୍କ ନାବାଳିକା ଝିଅକୁ ମେ ପ୍ରଥମ ସପ୍ତାହରେ ସଟ୍ଡାଉନର 10-12 ଦିନ ପରେ ଗଣଦୁଷ୍କର୍ମ କରାଯାଇଛି।
କାହିଁକି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରାଯାଉ ନାହିଁ? ସମସ୍ତେ ଜାଣିଛନ୍ତି, କିନ୍ତୁ ସେଇ ଅଫିସର MD ଯିଏ ଜାଣି ଏଇଟା ଉପର ଲେଭେଲରେ ପ୍ରେସର କରାଯାଉଛି। ଏଇ ଯେହେତୁ ନିରୀହ ମହିଳା ଜଣେ ଗରିବ, ଛୋଟ ପିଲାଟିକୁ ନେଇ କୁଆଡ଼େ ଯିବ, ତାକୁ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ନାହିଁ। ଏକୁଟିଆଟେ ଗଲେ ତା ଜୀବନ ପ୍ରତି ବିପଦ ଅଛି।
ମାମଲାଟି ମହିଳା ଥାନାରେ ରିପୋର୍ଟ ହୋଇଛି। ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଧାରା 376 ଡିଏ, ଅର୍ଥାତ୍ 16 ବର୍ଷରୁ କମ୍ ବୟସ୍କା ଯୁବତୀଙ୍କୁ ଜଣେ କିମ୍ବା ଅଧିକ ବ୍ୟକ୍ତି ଦୁଷ୍କର୍ମ କରିବା, 367(2)(n) ଅର୍ଥାତ୍ ନିର୍ଦ୍ଦିଷ୍ଟ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରିବା, 506 ଅର୍ଥାତ୍ ଅପରାଧିକ ଧମକ ଦେବା, 34 ଅର୍ଥାତ୍ ଏକାଧିକ ବ୍ୟକ୍ତି ମିଳିତ ଭାବେ ଅପରାଧ କରିବା ଏବଂ ପକ୍ସୋ ଆଇନର ଧାରା 6ରେ ମଧ୍ୟ ମାମଲା ରୁଜୁ ହୋଇଛି। ସେପଟେ ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମ କହିଛି, ସେମାନେ ଏକ ଅନ୍ତରୀଣ କମିଟି ବସାଇ ଏହାର ଅନୁସନ୍ଧାନ କରିଥିଲେ। ମହିଳା ଜଣକ ଆଣିଥିବା ଅଭିଯୋଗର କୌଣସି ଆଧାର ନଥିବା ଜଣାପଡ଼ିଥିଲା ବୋଲି ସେମାନେ ସ୍ପଷ୍ଟୀକରଣ ଦେଇଛନ୍ତି। ସମ୍ପୃକ୍ତ ମହିଳା ଜଣକ ମିଥ୍ୟା ମାମଲାର ଧମକ ଦେଇ ବ୍ଲାକମେଲ କରିବା ଏବଂ ସେହି ସଂସ୍ଥାରୁ ଟଙ୍କା ଆଦାୟ ପାଇଁ ଅପଚେଷ୍ଟା କରୁଥିବାର ଆଭିମୁଖ୍ୟ ପଦାକୁ ଆସିଥିଲା ବୋଲି ଗଣମାଧ୍ୟମ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।